ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ବିଜୁ ଜନତା ଦଳର ସବୁ ସଦସ୍ୟମାନେ ଅଇଁଠାପାଲି ଛକସ୍ଥିତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା ଶାଖା ସଭାପତି ସିଦ୍ଧାର୍ଥ ଦାସ ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥଳ ନିକଟକୁ ବିଜୁ ଜନତା ଦଳ ସମ୍ବଲପୁର ଶାଖା ପକ୍ଷରୁ ପୂର୍ବତନ ବିଧାୟିକା ତଥା ବିଜେଡି ରାଜ୍ୟ ପ୍ରବକ୍ତା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରି ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ସହ ବିଶ୍ୱ ଆଦିବାସୀ ଦିବସ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ମହାନ ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ବିଜେଡି ସମ୍ବଲପୁର ମହାନଗର ସଭାପତି ପ୍ରଫୁଲ୍ଲ ଦାସଙ୍କ ସମେତ ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳର ମଧ୍ୟ ବହୁ ସଭ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆମର ସମଗ୍ର ପୃଥିବୀର 11% ଲୋକ ହେଉଛନ୍ତି ଆଦିବାସୀ, ଆଉ ଓଡ଼ିଶାରେ ଆମର ପ୍ରତ୍ୟେକ 4 ଜଣରେ ଜଣେ ହେଉଛନ୍ତି ଆଦିବାସୀ। ତେଣୁ ଆଉ ଇ ଆଦିବାସୀମାନେ ମୂଳରୁ ତାଙ୍କୁ ସମସ୍ତେ ଦମନ କରି ଚାଲିଥିଲେ। ବହୁତ ପୂର୍ବରୁ ଥିଲା ତାଙ୍କର ଜମି ଜଙ୍ଗଲ, ତାଙ୍କର ଅଧିକାର ଥିଲା, ସେମାନେ ଭୋଗ କରୁଥିଲେ। ଇଂଲିଶ ଅମଳରେ ବି ତାଙ୍କୁ ହଇରାଣ କରିକି ତାଙ୍କୁ ସେଥିରୁ କଲେ। ଆଜି ଆମର ସ୍ୱାଧୀନ ଭାରତରେ ବି ଆମେ ଶିଳ୍ପ, ବାଣିଜ୍ୟ, ଖଣି ଏସବୁ କରିକି ତାଙ୍କର ଯେନ୍ ଅଧିକାରରୁ ଆମେ ତାଙ୍କୁ ବଞ୍ଚିତ କରାହେଉଥିଲା। ସେଥିର୍ଲାଗି ଆଜିରକା ଇଟା 1994 ମସିହାରୁ ଅଗଷ୍ଟ 9 ତାରିଖକୁ ଆଦିବାସୀ ଦିବସ ଉପରେ କରାହେଇଛେ, ଯେନ୍ତାକି ତାଙ୍କର ଯେନ୍ ହକ୍ଟା, ତାଙ୍କର ଅଧିକାରଟା ସେମାନେ ଯେନ୍ ପାଇବେ, ସେଥିର୍ଲାଗି ସମ୍ବିଧାନରେ ବି କରାହେଇଛେ। ଆଉ ଆଜି ଆମେ ଧନ୍ୟବାଦ ଦେମୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଦିବାସୀମାନଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରାହେଇଛେ, ତାଙ୍କ ପାଇଁ ସବୁ ରକମ ସ୍ୱତନ୍ତ୍ର କରାହେଇଛେ। ତାଙ୍କର ଭାଷା, ତାଙ୍କର ପାଠ, ତାଙ୍କର ଶିକ୍ଷା, ତାଙ୍କର ସଂସ୍କୃତିକୁ ବଞ୍ଚାଇ ରଖବାର୍ ଲାଗି ତାଙ୍କ ପାଇଁ ଗୋଟେ ଯଥେଷ୍ଟ ତାଙ୍କର ଲାଗି ରଖାହେଇଛେ, ଆମର ବଜେଟ୍ରେ ପଇସା ରଖାହେଇଛେ। ଆଗକୁ ସେଟା ଯେମିତି ବଢ଼ବା ସେଥିର୍ଲାଗି ଚଲାହେଇଛେ।